ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ଆପଣମାନେ କେମିତି ଅଛନ୍ତି? ତ ଭଲରେ ଥିବେ। ତ ଆଜିର ବ୍ଲଗ୍ଟି ନୂଆ ଗୋଟିଏ ରେସିପି ନେଇ ମୁଁ ଆସୁଛି, ତ ଆପଣମାନେ ଦେଖିବାକୁ ଭୁଲନ୍ତୁ ନାହିଁ। ତ ଆପଣମାନେ ନିଶ୍ଚୟ କରି ନିଶ୍ଚୟ ଦେଖିବେ ଏବଂ ନିଶ୍ଚୟ ଖାଇବେ କରି। ତ ଚାଲନ୍ତୁ, ଆଜି କ'ଣ ରେସିପି ତିଆରି କରିବା। ତ ଆଜିର ରେସିପି ହେଉଛି ବିନା ପିଆଜ ରସୁଣରେ କାଙ୍କଡ଼ରେ ଗୋଟିଏ ରେସିପି ତିଆରି ହେଉଛି। ତ ଆପଣମାନେ ଚାଲନ୍ତୁ ଦେଖିବା କ'ଣ କ'ଣ ସେଥିରେ ତିଆରି ହେଉଛି, କେମିତି ତିଆରି ହେଉଛି, କେମିତି ସାମଗ୍ରୀ ତା'ର କ'ଣ କ'ଣ ଦରକାର ହେଉଛି, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ, ତ ମୁଁ ଏଠି କାଙ୍କଡ଼ ନେଇସାରିଛି, 6ଟି କାଙ୍କଡ଼, ଆଉ ତାକୁ ପାଣିରେ ଭିଜେଇ ରଖିଛି। ତ 5 ମିନିଟ୍ ତାକୁ ବଏଲ୍ କରିଦେବା। ତ ବଏଲ୍ କରିସାରିଲେ ତାକୁ ଆମେ କାଟିବା। ତ ମୁଁ ଏଠି ଆଳୁ କାଟି ରଖିଛି। ତ କାଙ୍କଡ଼ ଟିକେ ବି ଏଇ ସାଇଜ୍ରେ ଆମେ କାଟିବା କାଙ୍କଡ଼ ଗୁଡ଼ିକ। ତ ଆଉ କାଙ୍କଡ଼ରେ ମସଲା ପ୍ରସ୍ତୁତ ତିଆରି କରାହେଇଛି କ'ଣ କ'ଣ ଦେଖନ୍ତୁ। ତ ଏଠି ଧଳା ସୋରିଷ, ଜିରା ଆଉ କାଜୁ ଅଳ୍ପ କିଛି, ବାଦାମ ଅଳ୍ପ କିଛି ଏବଂ ନଡ଼ିଆ, ତେଜପତ୍ର ଗୋଟାଏ। ତ ତାକୁ ଆମେ ବାଟି ପେଷ୍ଟ ତିଆରି କରିବା ଆର। ତ ଆଗେ ଆମେ ବଏଲ୍ କରିଦେବା କାଙ୍କଡ଼ଟିକୁ 5 ମିନିଟ୍ ପାଇଁ। ଚାଲନ୍ତୁ ଦେଖନ୍ତୁ, ମୁଁ ଏଠି ଗ୍ରାଇଣ୍ଡରରେ ମୁଁ ପେଶି ନେଇଛି ମସଲାକୁ ପୁରା ଫାଇନ୍ କରି। ତ ଏମିତି ହିଁ ଗ୍ରାଇଣ୍ଡର ପୁରା ଫାଇନ୍ ମସଲା କରିବେ। ତ ମସଲା ପ୍ରସ୍ତୁତ ହୋଇଗଲାଣି। ତ ଏବେ କାଙ୍କଡ଼ଟିକୁ ନଉ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ କାଙ୍କଡ଼ ଗୁଡ଼ିକ ବଏଲ୍ ହେଉଛି କେମିତି। ତ ତାକୁ ଆମେ ନଉଟି ଦେବା। ତ ଉପର ଯେଉଁଗୁଡ଼ା ତଳକୁ କରିଦେବା। ତ ମୁଁ ଏଇଠି କାଙ୍କଡ଼ କାଟି ନେଇଛି ଏମିତିକା ସାଇଜ୍ରେ। ତ ଦେଖନ୍ତୁ ଆର ସାଇଜ୍ଟି। ତ ଆଳୁ ଯେମିତି କଟା ହେଇଛି, ତ କାଙ୍କଡ଼ ବି ମୁଁ ସେମିତି କାଟି ନେଇଛି। ତ ତାକୁ ଚାଲନ୍ତୁ ଏବେ ଟିକେ ଫ୍ରାଏ କରିଦେବା ତେଲରେ। ତାକୁ ଆମେ ଟିକେ ଫ୍ରାଏ କରିନେବୁ ତେଲରେ। ଦେଖନ୍ତୁ, ଏମିତି ତ ଗୋଟେ ପାରି ମୁଁ ଲଉଟି ସାରିଲିଣି। ତ ଏମିତି ନାଲି ନାଲି ହେଇ ଆସିବ, ସେମିତି ଭାଜିବା। ଆଳୁ ବି ସେମିତି ଭାଜିବେ, ଟିକେ ତେଲରେ ଫ୍ରାଏ କରିଦେଲେ ନାଲି ହେଇଗଲେ ତାର ଭଲ ସ୍ୱାଦ ବି ଆସେ। ତ କାଙ୍କଡ଼ଟି ସିଝେଇକି ଯେଉଁ ମନେ ରଖିବେ, ଯେଉଁ କାଙ୍କଡ଼ଟି 5 ମିନିଟ୍ କାହିଁକି ସିଝାଗଲା ନା, ତାର ଟିକେ କଷା ଅଂଶ ବାହାରିଯାଏ ସିଝେଇ ଦେଲେ ତାର ପାଣିଟା। ତ ତରକାରୀର ତାପରେ ପାଣିଟା ଫିଙ୍ଗି ଦେଇ ତରକାରୀ କାଙ୍କଡ଼ ଗୁଡ଼ିକ ରାନ୍ଧିଲେ ସ୍ୱାଦ ଲାଗେ। ତ ଏମିତି ହିଁ କାଙ୍କଡ଼ଟିକୁ ସିଝେଇକି ଟିକେ ଫ୍ରାଏ କରିଦେବେ ତେଲରେ, ତ ବହୁତ ସ୍ୱାଦିଷ୍ଟ ଲାଗିଥାଏ। ଦେଖନ୍ତୁ, ମୁଁ କାଙ୍କଡ଼କୁ ଭାଜି ସାରିଲିଣି, ଆଳୁ ଏଠି ଫ୍ରାଏ କରିସାରିଲିଣି। ମୁଁ ଏଠି କଢ଼ାରେ ତେଲ ଦେଇଦେଇଛି। ତ ପ୍ୟାନ୍ରେ ଏବେ ଜିରା 2ଟା ଦେବି। ତ ମସଲାକୁ ଦେଇଦେଉଛି। ପୁରା ଫୁଲ୍ 3 ଚାମଚ ମସଲା ଦେଇ ଦେଇ ସାରିଛି। ତ ଆମେ ତାକୁ ଟିକେ ଗୋଳେଇ ନେବା। ଏଥିରେ ଲଙ୍କାଗୁଣ୍ଡ ପକାଇଦେଲି। ଅଳ୍ପ କିଛି ହଳଦୀ ଗୁଣ୍ଡ, ଆମେ ଘାଣ୍ଟି ଦେବା, ମସଲାଟାକୁ ମିକ୍ସ କରିଦେବା। ତ ଆମେ ସେଥିରେ ଅଳ୍ପ କିଛି ପାଣି ଦେଇଦେବା, ନହେଲେ ମସଲାଟି ପିତା ଲାଗିବ, କାହିଁକିନା ସୋରିଷ ପଡ଼ିଛି ଏଥିରେ। ତାପରେ ଦେଖନ୍ତୁ, ମସଲା ଏଠି ପୁରା ହେଇସାରିଲାଣି, ରେଡ଼ି ପୁରା ମସଲା ଏବେ। ତ ମୁଁ ଏବେ ଲୁଣ ପକାଇ ଦେଉଛି ମସଲା ପାଇଁ ଏବଂ ପରିବା ପାଇଁ। ତ କାହିଁକି ନା କାଙ୍କଡ଼ ଆଉ ଆଳୁରେ ଲୁଣ ପଡ଼ିନଥିଲା, ତ ସେଥିପାଇଁ ମୁଁ ଏକାଥରେ ଲୁଣଟା ଦେଉଛି। ତ ଦେଖନ୍ତୁ, ତ ମସଲା ହେଇଗଲାଣି। ତ ଏବେ କାଙ୍କଡ଼ ଗୁଡ଼ିକ ପକାଇଦେବା ନେଇ, ଆଳୁ ବି ପକାଇଦେବା ଆଉ ତାକୁ ଲାଷ୍ଟରେ ଆମେ ମିକ୍ସ କରିଦେବା ମସଲା ସହିତ। ଦେଖନ୍ତୁ, ମସଲା ମିକ୍ସ ହେଇଗଲାଣି। ତ ଏବେ ତାକୁ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲେ ତାକୁ ଅଳ୍ପ ପାଣି ଦେଇ ଢାଙ୍କୁଡ଼ି ଦେବା 5 ମିନିଟ୍ ପାଇଁ। ତ ପରିବାଟି ଯାହା କଞ୍ଚା ଥିବ ତ ସିଝିଯିବ। ଦେଖନ୍ତୁ, ତ ହେଇଗଲା ଆମର କାଙ୍କଡ଼ ଆଳୁ ବିନା ପିଆଜ ରସୁଣରେ ତରକାରୀ। ତ କେମିତି ଦେଖାହେଉଛି ଦେଖନ୍ତୁ, ପୁରା ଗ୍ରେଭି। ତ ଚାଲନ୍ତୁ, ମୁଁ ପ୍ଲେଟ୍ରେ ବାଢ଼ି ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ପ୍ଲେଟ୍ରେ ବାଢ଼ି ସାରିଲିଣି। ତ ପୁରା ଝାକାସ୍ ହେଇଛି ତରକାରୀଟି ଆଉ ଟେଷ୍ଟ ବି ବଢ଼ିଆ ହେଇଛି। ମୁଁ ଟେଷ୍ଟ କରିସାରିଲିଣି ତରକାରୀ, ଲୁଣ କି ଅଲଣା ହେଇଥିଲା, ତ ବଢ଼ିଆ ଲାଗୁଛି। ତ ଏଥିରେ ମସଲା କଷେଇଲା ବେଳେ ମୁଁ ଭୁଲି ଯାଇଥିଲି, ତ ଟିକେ କରି ପାଉଡ଼ର ପକାଇଦେବେ, ତା'ର ଆହୁରି ବାସ୍ନା ଆଉ ଟେଷ୍ଟ ପୁରା ଅଧିକ ଆଣିଛି କରି ପାଉଡ଼ରର।